ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସବି ବୈଷ୍ଣବ ବୃନ୍ଦକୁ ମୋର ଶତ ଶତ ପ୍ରଣାମ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତି ବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଆଜିର ଏଇ ଶୁଭ ସନ୍ଧ୍ୟାରେ ମୁଁ ମୋର ଜଗତର ନାଥ ଜଗନ୍ନାଥ, ମୋର ଓଡ଼ିଶାର ମଉଡ଼ମଣି, ମୋର ଓଡ଼ିଶାବାସୀଙ୍କର ରାଜ ରାଜେଶ୍ୱରଙ୍କ ପାଦ ତଳେ ଶତ ଶତ ପ୍ରଣତି ଭକ୍ତିପୂତ ପ୍ରଣାମ କରୁଛି। ଆଜି ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଛି। ଆଉ ଆଜି ଯଦି ମୁଁ ଏଇ କ୍ୟାମେରା ସାମ୍ନାରେ ଉପସ୍ଥିତ ଅଛି, ସେଇଟା କେବଳ ମୋର ପଥ ପ୍ରଦର୍ଶକ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ସେ ମୋତେ ଅନ୍ଧାରରୁ ଆଲୋକ ଦେଖେଇଛନ୍ତି। ସେ ମୋର ପଥ ପ୍ରଦର୍ଶକ, ସେ ମୋର ଗୁରୁ, ସେ ମୋର ପିତା। ଆଉ ଆଜି କେବଳ ମୁଁ ଏଇଠି ବସି କଥା କହୁଛି କେବଳ ତାଙ୍କରି ପାଇଁ। ଛୋଟବେଳରୁ ମୋର ଯେଉଁ ଇଚ୍ଛା ଥିଲା କି ମୁଁ ଭକ୍ତି ମାର୍ଗରେ ଯିବି ଆଉ କିଛି ଶିକ୍ଷା କରିବି, ତାହା ଆଜି ଭଗବାନ ଶ୍ରୀକୃଷ୍ଣ ମୋତେ ସେଇ ପଥ ଦର୍ଶାଇଛନ୍ତି। ସେଥିପାଇଁ ସମସ୍ତ ମୋର କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ରାଧାକୃଷ୍ଣଙ୍କର ପାଦପଦ୍ମରେ ସମର୍ପିତ କରୁଛି, ନିଜକୁ ସମର୍ପିତ କରୁଛି। ମୋର ଓଡ଼ିଶାବାସୀଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୁଁ ଏକ ବହୁତ ବଡ଼ ଭକ୍ତ ବି ନୁହଁ, ଗୋଟେ ଛୋଟିଏ କୀଟ ସଦୃଶ। ଯେଉଁ ମୋର ଇଚ୍ଛା ଥିଲା କି ଭଗବାନଙ୍କ ପାଇଁ କିଛି କହିବାର ଇଚ୍ଛା ଶକ୍ତି, ଆଜି ତାହା ସଫଳ ହେବ ବୋଲି ଆଶା କରୁଛି। ଆପଣମାନେ ମୋତେ ଯଦି ସମସ୍ତେ ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯାଇପାରିବି ବୋଲି ଆଶା କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଭଗବାନଙ୍କ ବିଷୟରେ କିଛି ଚର୍ଚ୍ଚା କରିବା। ପ୍ରକୃତରେ କିଏ ଦୁନିଆକୁ ସୃଷ୍ଟି କରିଛନ୍ତି, ଯିଏ ଏଇ ମହାନ ଦୁନିଆ ଆଉ ପୃଥିବୀକି ସୃଷ୍ଟି କରିଛନ୍ତି, ସେ ମହାନ ବ୍ୟକ୍ତି ଜଣକ କିଏ, ସେ ମହାନ ଶକ୍ତିମାନ କିଏ, ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ, ମୁଁ ଆଶା କରୁଛି। ଆଉ ଯଦି କିଛି କହିବାରେ ତ୍ରୁଟି ବି ରହିଯାଏ, ତାହେଲେ ଦୟାକରି କ୍ଷମା କରିବେ। ଆସନ୍ତୁ ଭଗବାନଙ୍କ ବିଷୟରେ କିଛି ଚର୍ଚ୍ଚା କରିବା। ସମସ୍ତେ କହୁଛନ୍ତି, କ'ଣ ସତରେ କ'ଣ ଭଗବାନ ଅଛନ୍ତି? ପ୍ରାୟତଃ ସମସ୍ତଙ୍କ ମନରେ କିଛି ନା କିଛି ଏମିତି ସନ୍ଦେହ ରହୁଛି। ତ ଏହାର କାରଣ କ'ଣ? କାହିଁକି ଆମମାନଙ୍କ ମନରେ ବିଭିନ୍ନ ପ୍ରକାର ଭଗବାନଙ୍କ ଉପରେ କିଛି ସନ୍ଦେହ ରହୁଛି? କ'ଣ ସତରେ କ'ଣ ଭଗବାନ ନାହାନ୍ତି? ତ ଏଇ ଭୌତିକ ଜଗତକୁ କିଏ ସୃଷ୍ଟି କରିଛି? ଯଦିଓ ଭଗବାନ ନାହାନ୍ତି, ତାହେଲେ ଏଇ ଭୌତିକ ଜଗତକୁ ସୃଷ୍ଟି କିଏ କରିଛି? ଆମମାନଙ୍କର ପିତା କିଏ? କିଏ ଜଗତକୁ ଆମକୁ ଦେଖେଇଛି? କିଏ ଆମକୁ ଜୀବଦାନ ଦେଇଛନ୍ତି? ଆମେ ଗତ ବର୍ଷର କଥା, ଆମେ ଏମିତି ଗୋଟେ ଭଗବାନଙ୍କ ନାମ ପ୍ରଚାରରେ ଯାଇଥାଉ ଲିଙ୍ଗରାଜ ମନ୍ଦିର ପାଖକୁ। ତ ଆମେ ସବୁ ପତ୍ରିକା ବଣ୍ଟନ କରୁଥିଲୁ, ଡିଷ୍ଟ୍ରିବ୍ୟୁସନରେ ଥିଲୁ। ତ ମୁଁ ଜଣେ ମ୍ୟାଡ଼ାମ ଜଣେ ଯାଉଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି ଗୋଟେ ପତ୍ରିକା ଦେଲି। ତ ମୋତେ ସେ ମ୍ୟାଡ଼ାମ ପଚାରିଲେ, କ'ଣ ଦେଉଛନ୍ତି? ମୁଁ କହିଲି, ମ୍ୟାଡ଼ାମ, ଗୋଟେ ଭଗବାନଙ୍କର ପତ୍ରିକା ଦେଉଛି ଆଉ ଶ୍ରୀକୃଷ୍ଣଙ୍କର, ଏଇଟା ଆପଣ ପଢ଼ନ୍ତୁ, ପଢ଼ିଲେ ନିଶ୍ଚିତ ବୁଝିପାରିବେ। ସିଏ ମୋତେ କହିଲେ ଯେ ମୋର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, କାହିଁକି ନା ଭଗବାନ ଅଛନ୍ତି ବୋଲି ଆମେ ଜାଣିପାରୁନୁ। ତମେ କ'ଣ ଭଗବାନଙ୍କୁ ଦେଖିଛ? ମୋତେ ଯେତେବେଳେ ସେ ଏଇ କୋଶ୍ଚିନ୍ଟା ପଚାରିଲେ, ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ, ଆପଣ କେବେ ଚେଷ୍ଟା କରିଛନ୍ତି କି ଭଗବାନଙ୍କୁ ପାଇବା ପାଇଁ? ଆପଣ କେବେ ଚାହିଁଛନ୍ତି, ଜାଣିଛନ୍ତି, ଭଗବାନଙ୍କୁ ଜାଣିବା ପାଇଁ ପ୍ରୟାସ କରିଛନ୍ତି କି? ଆଉ ଯଦି ଆପଣ ଚାହୁଁଛନ୍ତି ଭଗବାନଙ୍କୁ ଦେଖିବା ପାଇଁ କିମ୍ବା ଭଗବାନଙ୍କୁ ପାଇବା ପାଇଁ, ତାହେଲେ ତାର ଅଛି ଗୋଟେ ରାସ୍ତା। ଆପଣ ଯଦି ସେଇ ରାସ୍ତାରେ ଯିବେ, ତାହେଲେ ଭଗବାନଙ୍କୁ ନିଶ୍ଚିତ ଭାବରେ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ତ ମୁଁ ମୋ ପାଖରେ ସମୟ ବି ନଥିଲା, ମାତ୍ର ମୁଁ 2 ମିନିଟ୍ କଥା ହେଇକି ମୁଁ ସେ ଜାଗାରୁ ଚାଲିଗଲି। କିନ୍ତୁ ମୋ ମନରେ ବି ତାଙ୍କୁ କହିବା ପାଇଁ ବି ମୁଁ ଚାହୁଁଥିଲି କିଛି କଥା, କିନ୍ତୁ ମୁଁ କହିପାରିଲିନି। କିନ୍ତୁ ଦେଖନ୍ତୁ, ଯଦି ସେ ମ୍ୟାଡ଼ାମ ବି ଯଦିଓ ତାଙ୍କ ମନରେ ଏମିତି ସନ୍ଦେହ ରହିଲା, କିଛି କହିବା ପାଇଁ ସେ ଚାହୁଁଛନ୍ତି, କହିପାରିଲେନି, କିନ୍ତୁ ସେ ଯେଉଁ ଆମର ପତ୍ରିକାଟା ପଢ଼ିଲା ପରେ ବି ସେ ବୁଝି ଯାଇପାରିଥିବେ ଆଶା କରୁଛି। ଦେଖନ୍ତୁ, ଯଦି ଆମେ କହୁଛେ କି ଭଗବାନ ନାହାନ୍ତି, ତାହେଲେ ଏ ପ୍ରକୃତିକୁ ସୃଷ୍ଟି କଲା କିଏ? କ'ଣ ଏ ମାନବ ଜାତି କ'ଣ ପ୍ରକୃତିକୁ ସୃଷ୍ଟି କରିଛନ୍ତି? କ'ଣ ଏ ମଣିଷ ଶରୀରରେ ନିମିତ୍ତ ମାତ୍ର 5 ମିନିଟ୍ ପାଇଁ ଆମେ ଜଣକୁ ବଞ୍ଚେଇ ପାରିବା କି? ମରିଯାଇଥିବା ଲୋକକୁ ଜୀବଦାନ ଦେଇପାରିବା କି? ନାଇଁ ନା, ଦେଇପାରିବାନି। କାହିଁକି? ଆସନ୍ତୁ ଗୋଟେ ଛୋଟିଆ କଥା ଆଲୋଚନା କରିବା। ଗୋଟେ ବହୁତ ବଡ଼ ସଭା ଆୟୋଜନ ହେଇଥିଲା। ଜଣେ ରାଜ୍ୟର ରାଜା ସେଇ ସଭାରେ ଉପସ୍ଥିତ ଥିଲେ। ଯେତେବେଳେ କଥା ଆଲୋଚନା ହେଲା, ତ ରାଜା ପଚାରିଲେ, କ'ଣ ସତରେ କ'ଣ ଭଗବାନ ଅଛନ୍ତି? କିଏ କିଏ ଭଗବାନଙ୍କୁ ଦେଖିଛନ୍ତି, କିଏ କହିପାରିବ? ତ ଜଣେ ଭଦ୍ର ବ୍ୟକ୍ତି କହିଲେ, ମୁଁ ଆଜ୍ଞା କହିପାରିବି, ପାଖକୁ ମୁଁ ଯିବି କି? ତ ରାଜା ପଚାରିଲେ, ହଁ ଠିକ ଅଛି, ଆସନ୍ତୁ। ଭଦ୍ର ବ୍ୟକ୍ତି ଜଣକ ଗଲେ, କହିଲେ, ମୋତେ ଗୋଟେ ପାତ୍ରରେ କ୍ଷୀର ଦିଅନ୍ତୁ। ତ କ'ଣ କଲେ, ତାକୁ ଗୋଟେ ପାତ୍ରରେ କ୍ଷୀର ରଖି ଦିଆଗଲା। ସେ କ'ଣ କରୁଛନ୍ତି, ବାରମ୍ବାର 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 ସେଇ ପାତ୍ରରେ ଯୋଉ କ୍ଷୀର ଅଛି ତାଙ୍କୁ ସେ ଗୋଟେ ଆଙ୍ଗୁଠି ସାହାଯ୍ୟରେ କ୍ଷୀରଟାକୁ ଘୁରଉଛନ୍ତି। ତ ରାଜା ପଚାରୁଛନ୍ତି କି, ମହାତ୍ମାଜୀ, ଆପଣ କ'ଣ କରୁଛନ୍ତି ସେଇ କ୍ଷୀରରେ? ତ ଟିକେ ହସିକି ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି, ମହାରାଜ, ମୁଁ ଦେଖୁଛି ଏ କ୍ଷୀର ଭିତରେ କ୍ଷୀରରେ ଘିଅଟାକୁ ଖୋଜୁଛି। ରାଜା କହୁଛନ୍ତି, କ'ଣ କ୍ଷୀରରେ ଘିଅ କ'ଣ ଏମିତି ଜଣା ପଡ଼େ କି? ସେମିତି ମିଳିପାରିବ କି କ୍ଷୀରରୁ ଘିଅ? ଭଦ୍ର ବ୍ୟକ୍ତି ପଚାରୁଛନ୍ତି, ତାହେଲେ କେମିତି ପ୍ରକାରରେ କ୍ଷୀରରୁ ଘିଅଟା ବାହାର କରିବି? ରାଜା କହୁଛନ୍ତି, ଘିଅ ଯେଉଁଭଳି ଭାବରେ ପ୍ରସ୍ତୁତ ହୁଏ ସେଇଭଳି ଭାବରେ ଯଦି ଆମେ ତାର ପ୍ରୋସେସରେ ଯିବା, ତାହେଲେ ସେ ଘିଅଟା କ୍ଷୀରରୁ ଘିଅ ବାହାରିବ। ଭଦ୍ର ବ୍ୟକ୍ତି କହିଲେ, ଯଦି ଗୋଟେ କ୍ଷୀର ପାତ୍ରରୁ ଘିଅ ବାହାର କରିବା, କ୍ଷୀରକୁ ମନ୍ଥନ କରିକି ତାକୁ ଲହୁଣୀ ପ୍ରସ୍ତୁତ କରିକି ତାକୁ ପ୍ରୋସେସ ଅନୁସାରେ ଯଦି ଆମେ ଯିବା, ତାହେଲେ ବହୁତ ପରିଶ୍ରମ ପରେ ହିଁ ଘିଅ ଆମେ ପ୍ରାପ୍ତ ହେଇପାରିବା। କିନ୍ତୁ ଯେଉଁ କ୍ଷୀରରେ ଘିଅଟା ଅଛି ସେଇଟା ଆମ ଆଖିକୁ ଦେଖାଯାଉନି। ତା ମାନେ କ'ଣ କ୍ଷୀରରେ ଘିଅ ନାହିଁ କି? କ୍ଷୀରରେ ଘିଅ ନିଶ୍ଚିତ ଅଛି, କିନ୍ତୁ ତାକୁ ସେଇଭଳି ଭାବରେ ପରିଶ୍ରମ କରି ବାହାର କରିବାକୁ ପଡ଼ିବ, ଘିଅ ପ୍ରସ୍ତୁତ କରିବାକୁ ପଡ଼ିବ। ଯଦି କ୍ଷୀରରୁ ଘିଅକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଏତେ ସମୟ ଲାଗୁଛି, କ'ଣ ଭଗବାନଙ୍କୁ ପାଇବା ପାଇଁ କ'ଣ ସମୟ ଲାଗିବନି? କ'ଣ ଭଗବାନ କ'ଣ ଆମକୁ ଏତେ ସହଜରେ ଦେଖାଦେବେ ନା ଆମେ ଏତେ ସହଜରେ ତାଙ୍କୁ ପ୍ରାପ୍ତ କରିପାରିବା? ଯେମିତି କ୍ଷୀରରୁ ଯେମିତି ଘିଅ ପ୍ରସ୍ତୁତ କରାଗଲା, ସେଇଭଳି ଭାବରେ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମକୁ ବି ସେଇ ମାର୍ଗରେ ଯିବାକୁ ପଡ଼ିବ। ତ ଯଦି ଆମେ ସେଇ ପ୍ରୋସେସରେ ଯିବା ଭଗବାନଙ୍କୁ ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆଜି ନହେଲେ କାଲି, କାଲି ନହେଲେ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ଦେଖନ୍ତୁ, ପବନକୁ କ'ଣ ଆମେ କେହି ଦେଖିପାରୁଛେ କି? ନାହିଁ, କିନ୍ତୁ ଆମେ ଅନୁଭବ କରିପାରୁଛେ। ଆଉ ଯଦି ଆଉ ପବନ ନଥାନ୍ତା, ତାହେଲେ କ'ଣ ଆମେ ବଞ୍ଚିପାରିବା? ବିନା ଅକ୍ସିଜେନରେ କ'ଣ ଆମେ କଥା କହିପାରିବା ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା? ସମ୍ଭବ ତ ନୁହଁ। ତେଣୁ ନିଶ୍ଚିତ ଭାବରେ ପବନ ଅଛି। ସେଇଭଳି ଭାବରେ ଏଇ ଜଗତରେ, ଆମ ହୃଦୟରେ, ଆମ ଆତ୍ମାରେ ସେ ସ୍ୱୟଂ ଭଗବାନ ନିଶ୍ଚିନ୍ତ ଭାବରେ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପାଇବା, ଗୋଟେ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି।